ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ସ୍ୱାଗତ। ଆମେ କହିବା ବେଙ୍ଗଲୋରରେ ଏକ ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ଆମେ ଯଦି କହିବା, ଯେଉଁ ବେଙ୍ଗଲୋର ସାରଜାପୁରା ରୋଡ଼ରେ ଯେଉଁ ଗୋଟେ ଘଟଣା ଘଟିଛି, ଯାହାକି ଗୋଟେ ଆମେ ନିନ୍ଦନୀୟ ଘଟଣା କହିବା। ଜଣେ ଯୁବକ ପଛରୁ ଆସି ବାଡ଼େଇଛି ଜଣେ ଓଡ଼ିଆ, ଯିଏ ଜଣେ ବେଙ୍ଗଲୋରରେ କାର୍ଯ୍ୟରତ ଓଡ଼ିଆ ଯୁବକ, ଯିଏ ସୌମ୍ୟ ଷଡ଼ଙ୍ଗୀ। ଯେତେବେଳେ ସେ ଫେରୁଥିଲେ ତାଙ୍କ ଭଉଣୀ ଘରୁ ରାକ୍ଷୀ ବାନ୍ଧି ତାଙ୍କ ସ୍ତ୍ରୀ ଏବଂ 9 ମାସର ଶିଶୁଙ୍କୁ ଧରି ଯେତେବେଳେ ନିଜ କାରରେ ଫେରୁଥିଲେ, ପଛରୁ ଜଣେ ଅଣ ଓଡ଼ିଆ ଯୁବକ ସେ ତାକୁ ବାଡ଼େଇଥିଲେ ଏବଂ ବାଡ଼େଇଲା ପରେ ତା ଗାଡ଼ିକି ଅଟକେଇକି ଏବଂ ଗାଡ଼ିରୁ ବାହାରିବା ପାଇଁ ଧମକ ଦେଇଥିଲେ ଏବଂ ଯେଉଁ ଗାଡ଼ିର କାଚକୁ ମଧ୍ୟ ପଥରରେ ଆସି ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କାଚକୁ ମଧ୍ୟ ଭାଙ୍ଗିଥିଲେ। ଏଭଳି ଯେଉଁ ଘଟଣା ଘଟିଛି, ଏ ଘଟଣା ଆସି ବେଲାନ୍ଦୁର ଥାନାରେ ପହଞ୍ଚିଛି। ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ସିଧାସଳଖ ଭାବରେ ଯାଇକି ପହଞ୍ଚିଥିଲା ଏବଂ ଯୁବକକୁ ମଧ୍ୟ ଗିରଫ କରିଛି। କିନ୍ତୁ ଏଇ ଯେଉଁ ଘଟଣା ଆମେ କେ ନ୍ୟୁଜ୍ରେ ମଧ୍ୟ ପ୍ରକାଶ କରିଥିଲୁ। ପ୍ରକାଶ କଲା ପରେ ଯେଉଁ ବିଭିନ୍ନ ସଂଗଠନ, ଓଡ଼ିଆ ସଂଗଠନ ଏକଜୁଟ ହୋଇଛନ୍ତି, ଏଇ ଯେଉଁ ଘଟଣାକୁ ନିନ୍ଦା କରିଛନ୍ତି। ତା ସହିତ ବାଙ୍ଗାଲୋରରେ ଥିବା ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି, ଯେଉଁ ବିଭିନ୍ନ ପ୍ରକାର ସମୟରେ ଯେଉଁ ଓଡ଼ିଆମାନେ ଯେଉଁ ସମସ୍ୟାର ସମ୍ମୁଖୀନ କରୁଛନ୍ତି, କିଭଳି ଏ ସମସ୍ୟା ନ ଘଟିବ ସେଥିପାଇଁ ମଧ୍ୟ ବାଙ୍ଗାଲୋରରେ ଥିବା ସମସ୍ତ ଓଡ଼ିଆମାନେ ଏକଜୁଟ ହୋଇଛନ୍ତି। ଆମେ କହିବା କିଛି ଓଡ଼ିଆ ଆସିଛନ୍ତି, ଏକଜୁଟ ହୋଇଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ଯେଉଁ ଘଟଣା ଘଟିଛି, ଆପଣମାନେ ଏକଜୁଟ ହୋଇଛନ୍ତି, କ'ଣ କହିବେ?
ନା, ଏଇଟା ବହୁତ ଦୁଃଖଦ ଘଟଣା ଯେଉଁଟା ଘଟିଛି, because ଆମେ ମାନେ କର୍ଣ୍ଣାଟକ ଆମର କର୍ମଭୂମି, ତ ସାୟଦ ଆମେ ଜନ୍ମଭୂମିଠୁ ବି ବେଶୀ ପ୍ରାୟୋରିଟି କର୍ମଭୂମିକୁ ଦେଉଛୁ। ସବୁବେଳେ ଏଇଠି ରହୁଛୁ, ଆମେ କେବେ କେବେ ଓଡ଼ିଶା ଯାଉଛୁ। ଏଇଠି ଏ ଟାଇପ୍ର ଘଟଣା ବହୁତ ଦୁଃଖଜନକ। ତ ଯାହା ସହିତ ଏ ଘଟଣା ଘଟିଛି ଆମ ଓଡ଼ିଆ ଭାଇ, ତାଙ୍କୁ ନ୍ୟାୟ ମିଳିବା ଦରକାର, ଜଷ୍ଟିସ୍ ମିଳିବା ଦରକାର। ତ ସେଇଟା ପାଇଁ ହିଁ ଆମେ ପୋଲିସ ଷ୍ଟେସନ ଆସିଛୁ ଆଉ ସେଇଟା ଏକ୍ସପେକ୍ଟ କରୁଛୁ ବାଙ୍ଗାଲୋର ପୋଲିସଠୁ ଜଷ୍ଟିସ୍ ମିଳିବ ବୋଲି।
ପ୍ରଥମେ ମୁଁ ଏତିକି କହିବି ଯେ କାଲି ଯେଉଁ ଘଟଣା ଘଟିଛି, ଏହା ହେଉଛି ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ଗୋଟେ ଫ୍ୟାମିଲି ଆଉ ତା ସହିତ ସ୍ତ୍ରୀ କି ଛୁଆ ଧରି ବାହାରକୁ ଯିବା ଏବେ ବାଙ୍ଗାଲୋର ଭଳିଆ ଗୋଟେ ମେଟ୍ରୋପଲିଟାନ ସିଟିରେ, ଯେଉଁଟାକି ସେଫ୍ ନୁହଁ। କାଲି ଯେଉଁ ଘଟଣା ଘଟିଲା ରାତି 11ଟାରେ, ତାପରେ ଆମର ଯେଉଁ କମିଟି ପାଖାପାଖି ରହୁଛନ୍ତି, ସେମାନେ ଆସି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ବିଡ଼ିଓ ସହିତ ଯିଏ କି ଭିକ୍ଟିମ୍ ଯିଏ ଥିଲେ, ସେ କେସ୍ ଫାଇଲ୍ କାଲି କରିଥିଲେ। ତ କ'ଣଟା ଆଇପିସି କେଉଁ ଧାରା ଏମାନେ ଲଗେଇଛନ୍ତି ଆଉ ତାପରେ କୋର୍ଟ କେବେ ସେମାନେ ଫରୱାର୍ଡ କରିବେ, ତ ସେଇଟା ଜାଣିବା ପାଇଁ ଆମେ ସବୁ କମିଟି ବର୍ତ୍ତମାନ ଏକଜୁଟ ହେଇଛୁ। ପ୍ରବାସୀ ଓଡ଼ିଆର ଅଲମୋଷ୍ଟ ଗୋଟେ 15 ଟୁ 20 କମିଟି ଆଜି ଆମେ ଏଠାରେ ପୋଲିସ ଷ୍ଟେସନରେ ଅଛୁ। ତ ଆମର ଯେଉଁଟା ଡିମାଣ୍ଡ ରହିବ କି ଯେଉଁ ଭିକ୍ଟିମକୁ ନ୍ୟାୟ ମିଳୁ, ପ୍ରପର ଆଇପିସି ଧାରାରେ ତାକୁ କୋର୍ଟ ଫରୱାର୍ଡ କରାଯାଉ।
ଫାର୍ଷ୍ଟ ଥିଙ୍ଗ କି ଆମେ ସାରଜାପୁର ସାଇଡ଼ରୁ ଆସିଥିଲୁ towards Hosur Road, sorry, outer Ring Road। ତ ସେତିକି ବେଳେ ଗୋଟେ ଜଣେ ମାନେ ତାଙ୍କର ବାଇକ୍ରେ, ସ୍କୁଟିରେ ଆମ ଆକ୍ଚୁଆଲି ଆଟାକ୍ କରି ଆମର କାର୍କୁ ଧକ୍କା ଦେଇଥିଲେ ଫାର୍ଷ୍ଟ ଥିଙ୍ଗ। ତ ହ୍ୟୁମାନିଟି ଦୃଷ୍ଟିରୁ ଆମେ ଫାର୍ଷ୍ଟ ଟ୍ରାଏ କଲୁ ରହିବା ପାଇଁ ସେଇଠି, ସୋ that କି ସେ ଲୋକକୁ ହେଲ୍ପ କରିପାରିବୁ ବୋଲି। ବଟ୍ ଲୋକ ସେ ଯିଏ ଥିଲା, ସେ ଆସିକି ଫାର୍ଷ୍ଟ କାର୍କୁ ଧକ୍କା ଦେଇଥିଲେ, ତାପରେ କାଚ ଭାଙ୍ଗିବାକୁ ଟ୍ରାଏ କରିଥିଲେ। ଫାର୍ଷ୍ଟ ଟ୍ରାଏ କରିଥିଲେ କାଚ ଭାଙ୍ଗିବା ପାଇଁ। ତ ସେ ଡରରେ ଆମେ ଡୋର୍ ବି ଖୋଲିନଥିଲୁ ହେଲା। ତ ପୋଲିସକୁ କଲ୍ କରିଥିଲୁ, ପୋଲିସ ଅନ୍ ଟାଇମ୍ ଆସିକି ପହଞ୍ଚିଥିଲା। Within 10 to 15 minutes they reached here, so that is good thing about. But ଗୋଟେ ପଥର ଉଠେଇକିନା ଗୋଟେ, ମୋ ସହିତ ମୋ ୱାଇଫ୍ ଥିଲେ, ମୋର ଛୋଟ ଛୁଆଟେ ଥିଲା, 9 ମନ୍ଥର ଓଲ୍ଡର ଗୋଟେ ଛୋଟ ବେବି ଥିଲା। ଯେତେବେଳେ ମାନେ ସେ ଲୋକ ଗୋଟେ ପଥର ଉଠେଇକି ମାରିବାକୁ ଟ୍ରାଏ କଲେ, ଜଣେ କିଏ ମାନେ ଆକ୍ଚୁଆଲି ତାକୁ ରଖେଇଥିଲେ ବି ହେଲା। ଆଉ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ରେଷ୍ଟୁରାଣ୍ଟର ଯିଏ ଏମ୍ପ୍ଲୟି ପ୍ରୋବାବଲି, ସେ ମୋତେ କହିଥିଲେ ଯେ ତୁମେ ବାହାରକୁ ବାହାରନି ବୋଲି। ସି, ଓଭିୟସଲି ଯେ ମାନେ it's not about the person didn't come to discuss or have a discussion with me, okay? So he tried to assault me first thing. ତାପରେ ଯେତେବେଳେ ଗୋଟେ ସହିତ ତୁମ ସହିତ ଗୋଟେ ଛୋଟ ଛୁଆ ଥିବ, ଗୋଟେ ୱାଇଫ୍ ଥିବ, ସେ ଜଣେ ମାନେ ଓଭିୟସଲି ଟିକେ ଡର ବି ଲାଗିବ। ଆଉ କାରଣ ସେଫ୍ଟିର କନସର୍ନ ଅଛି, ଛୋଟ ଛୁଆଟା ଅଛି। ସେଇଥିପାଇଁ ଆମେ ଡୋର୍ ବି ଖୋଲିନଥିଲୁ। ଆମେ କଲ୍ ବି କରିଥିଲୁ ଆଇଆଇସିକୁ, ସରି, ପୋଲିସକୁ କଲ୍ କରିଥିଲୁ। ପୋଲିସ ଅନ୍ ଟାଇମ୍ରେ ପହଞ୍ଚିଥିଲା। କିନ୍ତୁ ଏଇଟା ମାନେ it was pretty much evident କି ଲୋକ ଯିଏ ଆକ୍ୟୁଜ୍ଡ ବି, ସିଏ is under the influence of alcohol probably, ଆଉ without helmet, without I think I don't know how he was driving. If you see the footage also, ତ ପୁରା ରାଶ ଡ୍ରାଇଭିଂ ଥିଲା। ଫାର୍ଷ୍ଟ ଥିଙ୍ଗ ମୁଁ ମାନେ I am really grateful, I don't know like how to express it in words, କି ମାନେ ଯେଉଁମାନେ ବି ପଛରେ ଠିଆ ହେଇଛନ୍ତି, it's not about just an Odia person but anybody who is facing this kind of issue, okay? And ଏଇଟା ବହୁତ ଖାସ କରିନା ଯଦି ଭାର୍ଥୁର କିମ୍ବା ସାରଜାପୁର ଏରିଆ ଦେଖିବ, ଏଇ କେସ୍ ବହୁତ ଅଧିକା ବଢ଼ିଯାଇଛି। And there has to be a check, somebody has to take an action, and I don't know କି ଆଜି ମୁଁ, କାଲି ଆଉ କିଏ ବି ହେଇପାରେ, but That action has to be taken.
ହେଇଛି ଆପଣଙ୍କର ଆଉ ଥାନାରେ କ'ଣ ଅଭିଯୋଗ କରୁଛନ୍ତି? ଅଭିଯୋଗ ସମ୍ପର୍କରେ କ'ଣ କହିବେ? ଯେଉଁ ଲିଖିତ ଅଭିଯୋଗ କରୁଛନ୍ତି, କ'ଣ କହିବେ? ଅଭିଯୋଗ ସମ୍ପର୍କରେ କ'ଣ କହିବେ?
ଗାଡ଼ି ଡ୍ୟାମେଜ୍ ଥିଲା, ଗାଡ଼ିର ୱିଣ୍ଡସିଲ୍ଡ ଆରମ୍ଭ କରିନା ଗାଡ଼ିର ଫ୍ରଣ୍ଟ ଡୋର୍ ଡ୍ୟାମେଜ୍ ଥିଲା, ଆଉ ପଛପଟେ ସେ ଯେଉଁ ଧକ୍କା ଦେଇଥିଲା ସେଟା ଡ୍ୟାମେଜ୍ ଥିଲା। ଆଉ ବାକି ମେନ୍ ଥିଙ୍ଗ is କି ଯେତେବେଳେ ଛୋଟ ଛୁଆଟା ଗୋଟେ ଥିଲା 9 ମନ୍ଥସର, ତ ଯେତେବେଳେ ସେ ବ୍ରେକ୍ କରିବାକୁ ଟ୍ରାଏ କଲା, ମାନେ ବ୍ରେକ୍ କରିଥିଲା ୱିଣ୍ଡସିଲ୍ଡଟାକୁ, ସେଇ ଟାଇମ୍ରେ ପିଲା ବହୁତ ହି ସ୍କ୍ରିମ୍ କରିକି ମାନେ I think ଗୋଟେ ପ୍ୟାନିକ୍ ଆଟାକ୍। ତ ଏବେ ବି ଅଛି।
ହସ୍ପିଟାଲ ନେଇକି ଯାଇଥିଲେ ପୁଅକୁ?
It's getting normal, ଧୀରେ ଧୀରେ ହେଉଛି, ବଟ୍
ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଏଠି କର୍ଣ୍ଣାଟକ ବହୁତ ଭଲ ଜାଗା, ଏଠି ସବୁ ସହରର ଲୋକମାନେ ଆସି ରୁହନ୍ତି। ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ କି ସମସ୍ତଙ୍କୁ ନିଜର ଭାବି ଚାଲନ୍ତୁ, କାହା ଉପରେ କିଛି ବିଦ୍ୱେଷ ଭାବ କରନ୍ତୁ ନାହିଁ। ଯଦି କିଛି ଅସୁବିଧା ହେଉଛି, ତାକୁ ଲ ଆଣ୍ଡ ଅର୍ଡ଼ର ମାଧ୍ୟମରେ ସମାଧାନ କରାଯାଉ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜର କିଛି ପ୍ରୋବ୍ଲେମ୍ ହେଲେ ସମସ୍ତେ ଗୋଟେ ଷ୍ଟାଣ୍ଡରେ ଷ୍ଟାଣ୍ଡ କରନ୍ତୁ, ତ ସେଇଟା ହେଲେ ସମସ୍ତଙ୍କୁ ଗୋଟେ ଉପକାର ମିଳିବ।
ମୁଁ ଯେଉଁଟା ଆଗରୁ କହିଛି, ଏଇଟାର ପ୍ରପର୍ ନ୍ୟାୟ ମାନେ ଯୁକ୍ତିଯୁକ୍ତ ହେବା କଥା, ଆଉ ତାକୁ ପ୍ରପର୍ ଦଣ୍ଡ ଦିଆ ଦରକାର। ମାନେ ଏମିତି ନାହିଁ କି ଆଜି ନେଇକରି କାଲି ଛାଡ଼ିଦେବା ଦରକାର, ସେଇଟା ସେ ନ କରିକିରି ପ୍ରପର୍ ଦଣ୍ଡ ଦିଆଯାଉ, ତା ଦ୍ୱାରା କି ଏମିତି ଆଉ ପରବର୍ତ୍ତୀ ଅବସ୍ଥାରେ ଏହିପରି ପରିସ୍ଥିତି ନ ଘଟୁ। ଆଉ ସମସ୍ତେ ସଚେତନ ରୁହନ୍ତୁ। ଆଉ ରାତିରେ ଯେଉଁମାନେ ବି ଗାଡ଼ି ବି ଚଲାଉଛନ୍ତି, ସେମାନେ ଡ୍ୟାସ୍ କ୍ୟାମେରା ଇନଷ୍ଟଲ୍ କରନ୍ତୁ। ଆଉ ପ୍ରପର୍ ମାନେ କିଛି ଭୟଭୀତ ନ ହୁଅନ୍ତୁ, ଆପଣଙ୍କ ପାଖରେ ଲୋକ ଠିଆ ହେବେ, ଆପଣମାନେ ଇଏ କରନ୍ତୁ।
ନିହାତି ଆମେ ଆଲୋଚନା କରୁଥିଲେ, ଯାହାକି ସେମାନେ କହିବା କଥା ଏଇ ଯେଉଁ ଘଟଣା ଯେମିତି ଆଗକୁ ନ ଘଟିବ ସେ ନେଇ ମଧ୍ୟ ଆଲୋଚନା ହେବ। ଯାହାକି ଯେଉଁ ପ୍ରବାସରେ ରହିଲେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ପ୍ରବାସୀ ଓଡ଼ିଆମାନେ କିଭଳି ସୁରକ୍ଷିତ ପାଇବେ ସେ ସମ୍ପର୍କରେ ଏକଜୁଟ ହୋଇଛନ୍ତି ଓଡ଼ିଆମାନେ। ଆମେ କହିବା ଯେଉଁ ଗତକାଲି ଘଟଣା ସମସ୍ତଙ୍କୁ ନିହାତି ଭାବରେ ଶିକ୍ଷା ଦେଇଛି, ଯାହାଫଳରେ ସମସ୍ତ ଓଡ଼ିଆ ସଂଗଠନ ଆମେ ଆସି ଏଠି ଏକଜୁଟ ହୋଇଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ବିଭିନ୍ନ ପଦକ୍ଷେପ ରହିବ। ଓଡ଼ିଶା ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେବ ଏବଂ କିଭଳି ଭାବରେ ଓଡ଼ିଆମାନେ ସୁରକ୍ଷିତ ରହିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିବ ବୋଲିକି ଯାହାକି ସୂଚନା ଦେଉଥିଲେ। ଏବଂ ସମସ୍ତେ ଓଡ଼ିଆ ଏକଜୁଟ ହେଲେ ନିହାତି ଭାବରେ ସେମାନେ ସୁରକ୍ଷିତ ରହିବେ ଏବଂ ଓଡ଼ିଆଙ୍କ ପ୍ରତି ବିପଦ ଆସିବନି ବୋଲି ସେମାନଙ୍କର ଯାହା ମତ ରହୁଥିଲା। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।